ସାଙ୍ଗମାନେ, ଏ କାହାଣୀ ହେଉଛି ଗୋଟେ ଏମିତି ପିଲାର ଯିଏକି ପାଠପଢ଼ାରେ ଆଭରେଜ ଥିଲା। ଦିନ ସାରା ସାଙ୍ଗସାଥିମାନଙ୍କ ସହିତ ଟାଇମ୍ ପାସ୍ କରିବା, ମୋବାଇଲ ଚଲେଇବା ତାର ଅଭ୍ୟାସ ଥିଲା। ଘରେ ତା ମାଆର ଦେହ ଖରାପ ରହୁଥିଲା। ସେ ବହୁତ ଗରିବ ପରିବାରର ପିଲା ଥିଲା ଆଉ ତା ଘରର ଅବସ୍ଥା ମଧ୍ୟ ବହୁତ ଶୋଚନୀୟ ଥିଲା। ମାନେ ଯଦି କୌଣସି ଲୋକ ବି ତା ଘରକୁ ଯାଉଥିଲା, ସେଠାରେ ବସିବା ପାଇଁ ମଧ୍ୟ ଜାଗାଟିଏ ବି ନଥିଲା। ଗୋଟିଏ ଥର ତା ସାଙ୍ଗ ତାକୁ ଡାକିବାକୁ ଆସିଲା କି ଚାଲ, ଆଜି କୁଆଡ଼େ ଟିକେ ବୁଲିବାକୁ ଯିବା। ତା ସାଙ୍ଗ ପ୍ରଥମ ଥର ପାଇଁ ତା ଘରକୁ ଆସିଥିଲା। ସେ ତା ଘରର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ତାକୁ ପଚାରିଲା କି ତୁ ଏଇଠି ରହୁଛୁ? ତ ସେ ପିଲା କହିଲା, ହଁ, ମୁଁ ଏଇଠି ରହୁଛି। କ'ଣ ଏଇଟା ତୋ ଘର? ହଁ, ଏଇଟା ମୋ ଘର। ତୁ ଏଇଭଳି ଅବସ୍ଥାରେ ରହୁଛୁ? ହଁ, ମୁଁ ଏଇଭଳି ଅବସ୍ଥାରେ ରହୁଛି। କାଇଁ, କ'ଣ ହେଲା କି? ତ କିଛି ସମୟ ପର୍ଯ୍ୟନ୍ତ ତା ସାଙ୍ଗ ଚୁପ୍ ହେଇ ବସି ପଡ଼ିଲା ଆଉ ତାପରେ କହିଲା, ବା ସାଙ୍ଗ ବା, ତୋ ଘରର ଅବସ୍ଥା ଏମିତି, ଘରେ ମା ରୋଗରେ ପଡ଼ିଛନ୍ତି, ବାପା ଦିନରାତି ପରିଶ୍ରମ କରିକି ମାତ୍ର ଅଳ୍ପ କିଛି ଟଙ୍କା ରୋଜଗାର କରୁଛନ୍ତି ଆଉ ସେଇଥିରେ ସେ ଘରର ଖର୍ଚ୍ଚ ଚଳାଉଛନ୍ତି, ଆଉ ତୁ ଦିନରାତି ମୋବାଇଲ ଚଲାଉଛୁ, ସାଙ୍ଗସାଥିମାନଙ୍କ ସହିତ ମିଶି ମଜାମସ୍ତି କରୁଛୁ, ଟାଇମ୍ ପାସ୍ କରୁଛୁ। ତୋତେ ତୋ କ୍ୟାରିୟର ପାଇଁ ଟିକେ ଚିନ୍ତା ବି ନାହିଁ। ତୋ ଘରର ପରିସ୍ଥିତି ଏତେ ଖରାପ ହେଇସାରିଲାଣି। ଭାଇ, ତୁ ମୋତେ ଗୋଟେ କଥା କହ କି ତୁ କାହାକୁ ଧୋକା ଦେଉଛୁ ଆଉ କାହାକୁ ଠକୁଛୁ? ନିଜେ ନିଜକୁ ନା ନିଜ ବାପା ମାଆଙ୍କୁ? କାହାକୁ ଧୋକା ଦେଉଛୁ? ତା ସାଙ୍ଗ ତାକୁ କହିଲା କି ତୁ ଚାଲ ମୋ ସାଙ୍ଗରେ। ତ ସେ ପିଲା କହିଲା, କୁଆଡ଼େ ଯିବା? ନା, ଆଜି କିଛି ଶୁଣିବାର ନାହିଁ, ତୁ ଚାଲ ନା ମୋ ସାଙ୍ଗରେ। ତ ତା ସାଙ୍ଗ ତାକୁ ସେହିଟାକୁ ନେଇଗଲା ଯେଉଁଠାରେ ସେ ପିଲାର ବାପା କାମ କରୁଥିଲେ। ସେ ପିଲାର ବାପା ଗୋଟେ ଫ୍ୟାକ୍ଟ୍ରିରେ ମଜୁରିଆ ଭାବରେ କାମ କରୁଥିଲେ। ସେ ସେଇଠାରେ ବସିଥିଲେ। ତାଙ୍କ ଦେହ ଝାଳରେ ପୁରା ଭିଜି ଯାଇଥିଲା ଆଉ ଶରୀରରେ ମଧ୍ୟ ବହୁତ କଷ୍ଟ ହେଉଥିଲା। ତାଙ୍କ ପାଖରେ ସେହି ଫ୍ୟାକ୍ଟ୍ରିର ଆଉ ଜଣେ ମଜୁରିଆ ବସିଥିଲେ ଆଉ ସେ ତାଙ୍କୁ କିଛି କହୁଥିଲେ। ଆଉ ସେ କହୁଥିଲେ କି ଆରେ ଭାଇ, ମୋ ଘରେ ମୋ ସ୍ତ୍ରୀର ଦେହ ଭଲ ନାହିଁ, ତାର ଚିକିତ୍ସା କରିବା ପାଇଁ ମୋ ପାଖରେ ପଇସାଟିଏ ବି ନାହିଁ। ମୁଁ ଦିନରାତି ପରିଶ୍ରମ କରି କେବଳ ଦୁଇ ବକ୍ତର ଖାଇବା ଯୋଗାଡ଼ କରିପାରୁଛି ଆଉ ସେଇଥିରେ କେବଳ ଘରର ଖର୍ଚ୍ଚ ଚଳୁଛି ଆଉ କିଛି ବି ପଇସା ବଳୁନାହିଁ। ଆଉ ଏବେ ତ ପୁଅର ସ୍କୁଲ ଫିସ୍ ବି ଦେବାର ଅଛି। ବନ୍ଧୁ, ଏ ଜୀବନ ତ ନର୍କ ହେଇଗଲାଣି। ଏମିତି ଜୀବନ ଉପରେ ମୋର ତ ଘୃଣା ଆସୁଛି। ଏମିତି ଜୀବନ ଜିଇବା ଅପେକ୍ଷା ମରିଯିବା 100 ଗୁଣ ଭଲ। ଏବେ ତ କେବଳ ମୋ ପୁଅ ହିଁ ମୋର ଶେଷ ଆଶା। ଆଉ ତାର ବାପା କହୁଥିଲେ କି ଦେଖିବ, ଗୋଟେ ଦିନ ଆସିବ, ମୋ ପୁଅ ଏହାଠାରୁ ବି ବଡ଼ ଫ୍ୟାକ୍ଟ୍ରିର ମାଲିକ ହବ। ସେ ପିଲା ଆଉ ତାର ସାଙ୍ଗ ଏ ସବୁ ଘଟଣା ଦୂରରେ ଥାଇ ଦେଖୁଥିଲେ ଆଉ ପୁରା ଧ୍ୟାନର ସହିତ ଶୁଣୁଥିଲେ। ସେବେ ତାର ସାଙ୍ଗ କହିଲା, ଦେଖ ଦେଖ ତୋ ବାପାଙ୍କୁ, ସେ କେମିତି ବଞ୍ଚୁଛନ୍ତି। ତୋ ବାପା ତୋଠାରୁ କେତେ କ'ଣ ଆଶା ରଖି ବସିଛନ୍ତି। ତାଙ୍କ ମୁହଁକୁ ଗୋଟେ ଥର ଦେଖ। ହେଲେ କ'ଣ ତୋତେ ଲାଗୁଛି କି ଏମିତିରେ ତୁ ତୋ ବାପାଙ୍କ ଆଶାକୁ ପୂରା କରିପାରିବୁ? ଥରେ ତୋ ବାପାଙ୍କ ଅବସ୍ଥାକୁ ଦେଖ, ସେ କେମିତି ଜିଉଛନ୍ତି, ଆଉ ତୋ ନିଜକୁ ଥରେ ଦେଖ, ତୁ କେମିତି ଜିଉଛୁ। ସେ ଦୁଇ ପଇସାର ମୋବାଇଲ ତୋ ବାପାଙ୍କ ଠାରୁ ବଡ଼ ହେଇଗଲା। ଆଉ ସେ ଦୁଇ ଦିନର ଝିଅମାନେ, ଯିଏକି ଜୀବନରେ କେବଳ କିଛି କ୍ଷଣ ପାଇଁ ଆସନ୍ତି ଆଉ ପୁଣି ଚାଲିଯାଆନ୍ତି, ସେମାନେ ତୋ ବାପାଙ୍କ ଠାରୁ ବଡ଼ ହେଇଗଲେ। ବା ସାଙ୍ଗ ବାহ, ଆରେ ଏମାନେ ତ କେବଳ କିଛି ଦିନ ପାଇଁ ଆସିବେ ଆଉ ଚାଲିଯିବେ। ଆରେ ବଦଳେଇ ଦେ ତୋ ପରିସ୍ଥିତିକୁ, ନଚେତ୍ ପରେ ପସ୍ତେଇବୁ ଆଉ ସେତେବେଳେ କେହି ବି ନଥିବେ। ଏସବୁ ଦେଖିକି ଆଉ ଏସବୁ ଶୁଣିକି ସେହି ପିଲାର ଆଖିରୁ ରକ୍ତର ଲୁହ ବୋହିବାକୁ ଲାଗିଲା। ଆଉ ସେ ସେଇ ମୁହୂର୍ତ୍ତରେ ନିଷ୍ପତ୍ତି ନେଲା କି ଯେଉଁ ଫ୍ୟାକ୍ଟ୍ରିରେ ମୋ ବାପା କାମ କରୁଛନ୍ତି, ଆସୁଥିବା 5 ବର୍ଷ ଭିତରେ ମୁଁ ତାଠାରୁ ବି ବଡ଼ ଫ୍ୟାକ୍ଟ୍ରିର ମାଲିକ ହେଇ ଦେଖେଇବି। ଆଉ ତା ଭିତରୁ ଗୋଟେ ଜିଦ୍ ଆସିଲା କି ମୋତେ ବହୁତ ବଡ଼ କମ୍ପାନୀର ମାଲିକ ହେବାର ଅଛି, ଚାକର ନୁହେଁ। ଆଉ ସେବେଠାରୁ ସେ ଦିନକୁ 10 10 ଘଣ୍ଟା ପାଠ ପଢ଼ିବାକୁ ଲାଗିଲା। ଆଉ ତା ମନ ଭିତରେ କେବଳ ଗୋଟିଏ ହିଁ ଲକ୍ଷ୍ୟ ଥିଲା କି ମୋତେ ବହୁତ ବଡ଼ କମ୍ପାନୀର ମାଲିକ ହେବାର ଅଛି, ଆଉ ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? ସେଥିପାଇଁ ମୋତେ ପଢ଼ିବାକୁ ପଡ଼ିବ ଆଉ ମୁଁ ପଢ଼ିବି। ଏମିତି କେହି ବି ନାହିଁ ଯିଏକି ମୋ ପାଠ ପଢ଼ାକୁ ରୋକିପାରିବ। ଆଉ ଶେଷକୁ କେବଳ ମାତ୍ର ଗୋଟିଏ ମାସ ପଢ଼ି ସେ ପୁରା ଷ୍ଟେଟ୍ରେ ଟପ୍ କରି ଦେଖେଇଲା। ଆଉ ଏହା ଦେଖି ସବୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ କି ଏହା କିପରି ସମ୍ଭବ ହେଲା, How is it possible? ଯେବେ ସେ ପିଲାର ଇଣ୍ଟରଭ୍ୟୁ ହେଲା ଆଉ ତାକୁ ପଚରାଗଲା କି ଏସବୁ କେମିତି ସମ୍ଭବ ହେଲା, ତ ସେ ପିଲା କହିଲା କି ମୋତେ ମୋ ଜୀବନରେ କିଛି ବି ଦରକାର ନାହିଁ, ମୋତେ ତ କେବଳ ମୋ ବାପାଙ୍କ ସ୍ୱପ୍ନକୁ ପୂରା କରିବାର ଅଛି। ଆଉ ମୋ ବାପାଙ୍କ ସ୍ୱପ୍ନ ଏଇଆ କି ଯେଉଁ ଫ୍ୟାକ୍ଟ୍ରିରେ ସେ କାମ କରୁଛନ୍ତି, ତାଠାରୁ ବି ବଡ଼ ଫ୍ୟାକ୍ଟ୍ରିର ମୁଁ ମାଲିକ ହୁଏ। କେବଳ ଏହି ସ୍ୱପ୍ନକୁ ନେଇକି ମୁଁ ଏତେ ପଢ଼ିପାରିଲି ଆଉ ରାଜ୍ୟରେ ଫାଷ୍ଟ ହେଇପାରିଲି। ତ ସାଙ୍ଗମାନେ, ହେଇପାରେ କି ଆପଣ ଏଇ କାହାଣୀର ଆରମ୍ଭ ପାର୍ଟକୁ ନିଜ ସହିତ ତୁଳନା କରିପାରନ୍ତି। ଇଣ୍ଡିଆର ମ୍ୟାକ୍ସିମମ୍ ଲୋକ ମିଡିଲ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ନାହିଁ ତ ପୋର ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ପ୍ରତ୍ୟେକ ବାପା ମା ମାନେ ବହୁତ ସଂଘର୍ଷ କରି ତାଙ୍କ ପିଲାମାନଙ୍କୁ ପଢ଼େଇଥାନ୍ତି। ହୁଏତ ଆପଣଙ୍କ ଘରର ପରିସ୍ଥିତି ଏହିଭଳି ହେଇଥାଇପାରେ। ଏହି କାହାଣୀରେ ସେହି ପିଲା ନିଜର ରିଆଲିଟିକୁ ଆକ୍ସେପ୍ଟ କଲା ଆଉ ନିଜର ପରିସ୍ଥିତିକୁ ବଦଳେଇ ଦେଲା। ହେଲେ କ'ଣ ଆପଣ ରିଆଲିଟିକୁ ଆକ୍ସେପ୍ଟ କରୁଛନ୍ତି? କ'ଣ ଆପଣ ନିଜର ସତକୁ ଦେଖିପାରୁଛନ୍ତି? ନିଜର ପରିସ୍ଥିତିକୁ ଦେଖିପାରୁଛନ୍ତି? ନିଜେ ନିଜକୁ ପାରୁଛନ୍ତି କି ଆପଣ କ'ଣ କରୁଛନ୍ତି ଆଉ ଆପଣଙ୍କୁ କ'ଣ କରିବା ଉଚିତ। ସେହି ପିଲା ତ ବହୁତ ବଡ଼ କମ୍ପାନୀର ମାଲିକ ବି ହେଇଗଲା। ହେଲେ କ'ଣ ଗ୍ୟାରେଣ୍ଟି ଅଛି କି ଆପଣ ବି ନିଜ ବାପାଙ୍କ ସ୍ୱପ୍ନକୁ ପୁରା କରିପାରିବେ? କ'ଣ ଗ୍ୟାରେଣ୍ଟି ଅଛି କି ଆପଣ ନିଜର ପରିସ୍ଥିତିକୁ ବଦଳାଇ ପାରିବେ? ଗ୍ୟାରେଣ୍ଟି ଅଛି ସାଙ୍ଗମାନେ, ଗ୍ୟାରେଣ୍ଟି ଅଛି। ଯେବେ ଆପଣଙ୍କ ଭିତରୁ ଗୋଟେ ଜିଦ୍ ଆସିବ, ଗୋଟେ ଆୱାଜ ଆସିବ କି ମୋତେ ପଢ଼ିବାର ଅଛି, ଆଉ କେବଳ ଏଥିପାଇଁ ପଢ଼ିବାର ଅଛି କି ମୋତେ ମୋ ପରିସ୍ଥିତିକୁ ବଦଳାଇବାର ଅଛି, ଆଉ ଯେଉଁଦିନ ଆପଣଙ୍କ ଭିତରୁ ଏଇଆ ଆସିଯିବ କି ମୋତେ ପଢ଼ିବାର ଅଛି, ଆଉ କେବଳ ଏଥିପାଇଁ ପଢ଼ିବାର ଅଛି କି ନିଜର ପରିସ୍ଥିତିକୁ ବଦଳାଇବାର ଅଛି, ନିଜ ବାପା ମାଙ୍କ ସ୍ୱପ୍ନକୁ ସାକାର କରିବାର ଅଛି, ଯେଉଁଦିନ ଆପଣଙ୍କ ଭିତରୁ ଏହି ଆୱାଜ ଆସିଯିବ, ସେଇଦିନଠାରୁ ଏହି କଥା ନିଶ୍ଚିତ କି ଆପଣ ନିଜର ପରିସ୍ଥିତିକୁ ବଦଳାଇ ଦେବେ, ନିଜ ବାପା ମାଙ୍କର ସବୁ ସ୍ୱପ୍ନକୁ ସତ କରିଦେବେ। ବାସ୍, ଆବଶ୍ୟକତା ଅଛି ଭିତରର ଗୋଟେ ଆୱାଜର। ତ ସାଙ୍ଗମାନେ, ବାହାନା କଲେ କିଛି ହେବ ନାହିଁ। ବାହାନା ତ ସମସ୍ତେ କରନ୍ତି। ଯିଏ ଭୀରୁ ହେଇଥାଏ, ସେ ବାହାନା କରିଥାଏ। ମୋର ତ ପଢ଼ିବାରେ ମନ ଲାଗୁନାହିଁ, ମୋତେ ଆଳସ୍ୟ ଲାଗୁଛି, ମୋତେ ମ୍ୟାଥ୍ ଟଫ୍ ଲାଗୁଛି, ମୋତେ ସାଇନ୍ସ ଟଫ୍ ଲାଗୁଛି, ମୋତେ ଏଇଆ ଟଫ୍ ଲାଗୁଛି, ମୋତେ ସେଇଆ ଟଫ୍ ଲାଗୁଛି। ଆରେ, କିଛି ବି ଟଫ୍ ହେଇନଥାଏ। ଯାଇକି ପଚାରନ୍ତୁ ସେ ଟପରକୁ କି ତୋତେ କ'ଣ ଟଫ୍ ଲାଗୁଛି। ସର୍ବଦା ଆମମାନଙ୍କୁ ଗୋଟିଏ ହିଁ ଜିନିଷ ଶୁଣିବାକୁ ମିଳିଥାଏ କି ପଢ଼ିବା ବାଲା ପାଇଁ କିଛି ବି ଟଫ୍ ହେଇନଥାଏ। ତ ସାଙ୍ଗମାନେ, ଆମମାନଙ୍କ ଲାଇଫରେ ବି ସେମ୍ ଟୁ ସେମ୍ ଏହା ହିଁ ହେଇଥାଏ କି କଲାବାଲା କିଛି ବି କରିଯିବ, ଆଉ ଯିଏ ନ କଲାବାଲା ହେଇଥାଏ, ସେ ଛୋଟିଆ ସମସ୍ୟାରେ ବି ରହିଯିବ, ଡରିଯିବ, ବାହାନା କରିବ। ତାକୁ ପ୍ରତ୍ୟେକ ଦିନ କେବଳ ଆଳସ୍ୟ ହିଁ ଆସିବ ଆଉ ତା ଭିତରର ଏନର୍ଜି କେବେ ବି ବାହାରକୁ ଆସିପାରିବ ନାହିଁ।